ଏ ହେଉଛନ୍ତି ମା ସିଦ୍ଧ ରାମଚଣ୍ଡୀ। 1969 ମସିହା ଆର ମାଆଙ୍କର ନିର୍ଦ୍ଦେଶ କ୍ରମେ ଏ ଜାଗା ଏ ବାଲି ହେଇକି ପଡ଼ିଥିଲା। ୟା ପୂର୍ବରୁ କିମ୍ବଦନ୍ତୀ ଅଛି, ଗୋଟେ ଗୋପାଳ ଜଣେ ଯାଇଥିଲେ ମଇଁଷି ଚରେଇବାକୁ। ସେକଡ଼କୁ ଗଲେ, ସେତେବେଳେ ପଣ୍ଡା ପୌରମାନଙ୍କୁ ସବୁ ବଳି ଦିଆଯାଏ। କିନ୍ତୁ ସେ କହିଲେ, ଯଦି ନଦୀ ମୁଁ ସୁରୁଖୁରୁରେ ପହଞ୍ଚିବି, ବଡ଼ ପୌରୁଅ ପଣ୍ଡାଟେ ଦେବି। କିନ୍ତୁ ପହଞ୍ଚି ସାରିଲା ପରେ ଗୋଟେ ଛୋଟ ସେ ଆଜ୍ଞା ଏ ସାମ୍ନାରେ, ମାଆଙ୍କ ସାମ୍ନାରେ ଯିଏ ଗୋପାଳ ମୂର୍ତ୍ତି ପାଷାଣ ହୋଇଛନ୍ତି, ଏ ଗୋପାଳ ମୂର୍ତ୍ତି। ତେଣୁ 1969 ମସିହାରେ ସ୍ୱପ୍ନଗତ ହେବା ସତ୍ତ୍ୱେ ଗୋପାଳପୁରର ଜଣେ ବ୍ରଜମାଝୀ ବୋଲି ସିଏ ଏଠି ଆସି କହିଲେ। କହିବା ସହିତ ଆମ ଗାଁର ଶିବଚରଣ ଦାସ, ଭିକାରୀ ଚରଣ ଜେନା, ନନ୍ଦକିଶୋର ପ୍ରଧାନ, କୃଷ୍ଣଚନ୍ଦ୍ର ଓଝା, କ୍ଷେତ୍ରବାସୀ ପ୍ରଧାନ, ଦୁର୍ଜନ ମଲ୍ଲ, ବାବାଜୀ ରାଉତ ପ୍ରଭୃତି ଏମିତି 12 ଜଣ ପିଲା 1969 ମସିହା ଏ ଜାଗା ମଲ୍ଲିବଣ ଜିଲନଟା ହେଇଥିଲା, ସଫା ହେଇ ଆଜି ଇଏ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଖଣ୍ଡବନ୍ଧ ପୁରୁଣା ମାଙ୍କର ଏ ବିଶ୍ୱବିଖ୍ୟାତ। ସେଠି ଆମର ଜୋରନ୍ଦା ଗାଦି, କପିଳାସ, ଢେଙ୍କାନାଳ ରାମଚଣ୍ଡୀ ମାଆଙ୍କର ଇତିହାସ। ଯିଏ ଯାହା ମାନସିକ କରିବ ନିଶ୍ଚିତ ସେଥିରେ ଫଳପ୍ରଦ ହେବ। କିନ୍ତୁ ତାକୁ ସମ୍ପୂର୍ଣ୍ଣ କିଏ କହେ କାଷ୍ଠ ପାଷାଣ ତରୁଲତା, ଏମାନେ ଅଜ୍ଞାନ, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ କହନ୍ତି ନା। ଶ୍ରଦ୍ଧା ବିଶ୍ୱାସ ରୂପ ତୁମ ଏକକୃତ ଜଗତ୍ରୟ ଜଗତକୁ ଜଗନ୍ନାଥ ବନ୍ଦେ ସର୍ବାର୍ଥ। ଶ୍ରଦ୍ଧା ମେଧା ଶ୍ରୀକାନ୍ତି କାନ୍ତିଧାରୀ ଶତାବ୍ଦୀ ସମ୍ବତ୍ସର ବତ୍ସର। ଯିଏ ମାନସିକ ଯାହା କରିବ ନିଶ୍ଚିତ ନିସନ୍ତାନ ସନ୍ତାନ ଲାଭ କରିବ, ରୋଗୀ ଆରୋଗ୍ୟ ହେବ, କିନ୍ତୁ ମହା ମହା ବିପଦରୁ ମା ରକ୍ଷା କରିଛି। ଜୟ ଶ୍ରୀ ରାମଚନ୍ଦ୍ର।
ବିବେକାନନ୍ଦ ପତି, ସଭାପତି, ରାମଚଣ୍ଡୀ ପୂଜା ପ୍ରତିଷ୍ଠାନ, ପୁରୁଣା ଅମାଙ୍ଗ, ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ, ଗନ୍ଦିଆ, ଢେଙ୍କାନାଳ। ଦୀର୍ଘ 57 ବର୍ଷ ଧରି ପୁରୁଣା ଅମାଙ୍ଗ ଗ୍ରାମରେ ଏ ମହାଯଜ୍ଞର ଆୟୋଜନ କରାଯାଇଛି। 5 ଦିନ ଧରି ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। ଦୈନିକ 5000 ଲୋକଙ୍କୁ ମାଗଣା ଅନ୍ନପ୍ରସାଦ ସେବା ପ୍ରଦାନ କରାଯାଉଛି। ଦୋକାନ ବଜାର ଷ୍ଟଲ୍ ଅଛି ଏବଂ ଲୋକମାନଙ୍କର ମନୋରଞ୍ଜନ ପାଇଁ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଯାତ୍ରା ପାର୍ଟି, ଅପେରା ପାର୍ଟିର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ମହାଯଜ୍ଞ ଆହୁତି ପ୍ରଦାନ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଏବଂ ପୂର୍ଣ୍ଣାହୁତି 5 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ କରାଯାଏ। ଏ ବହୁ 1016 ମସିହାରୁ ଏ ମନ୍ଦିର ସ୍ଥାପିତ ହୋଇଛି। କେଉଁ ରାଜା ତାକୁ ସ୍ଥାପିତ କରିଛନ୍ତି ଆମେ ଜାଣିନାହୁଁ। ଆମେ ଯାହା ଜାଣିଛୁ, ପୂର୍ବପୁରୁଷରୁ ବହୁ ଦିନ ଧରି ଏ ମନ୍ଦିର ସ୍ଥାପିତ ହୋଇଛି। କେବଳ ଗଉଡ଼, ଯେଉଁ ଆମର ମଇଁଷି ପାଷାଣ ହେବା, ଏସବୁ କିମ୍ବଦନ୍ତୀ ମନ୍ଦିର ରହିଅଛି। ଏ 1016 ମସିହା ମାଟି ତଳୁ ପାବଛ ଯେଉଁ ଖୋଳା ଯାଇଥିଲା 20 ଫୁଟ ତଳୁ, ସେଇଥିରେ 1016 ମସିହା ଲେଖାଥିଲା। ସେବେଠାରୁ ଆମେ ଅନୁମାନ କରୁଛୁ ମନ୍ଦିରର ଆରମ୍ଭ କରାଯାଇଥିଲା।
ଆଜି ଆମର ଯାତ୍ରା ଆରମ୍ଭ, ଅପେରା ଶ୍ରୀମନ୍ଦିର। ଆଜି ତାର ପ୍ରଥମ ରାତ୍ର। ଆଜି କହଇ ଦାସ ଜଗନ୍ନାଥ ଭଲ ନାଟକରେ ସମସ୍ତଙ୍କୁ ଅନୁରୋଧ ରହିଲା, ସମସ୍ତେ ଆସିବେ, ଯାତ୍ରା ଉପଭୋଗ କରିବେ। ଜୟ ଚଣ୍ଡୀ ମହାବଳୀ। ରାମଚଣ୍ଡୀ ଯାତ୍ରା ପଡ଼ିଆ, ପୁରୁଣା ମାଙ୍ଗ, ପୁରୁଣା ମାଙ୍ଗ। ପୂଜା ଅର୍ଚ୍ଚନା ଦୀର୍ଘ 57 ବର୍ଷ ଯଜ୍ଞ ହେଲାଣି। ଯାତ୍ରା ପଟି ପଡ଼ିଲାଣି ଦୀର୍ଘ 4 ବର୍ଷ।
ଏଇ ଯୋଉ ପୂଜାରେ ରାମଚଣ୍ଡୀଙ୍କ ପୀଠରେ କଣ ମହିମା ରହିଛି?
ମାଙ୍କର ଅନେକ ମହିମା ରହିଛି, ଯୋଉଟା ଏଠି କହିଲେ ତ ବହୁତ ଲମ୍ବିଛି, ବହୁତ କିଛି ରହିଛି। ନିଶ୍ଚିତ ଭାବରେ ବସିଲେ ଟୋଟାଲ ଆପଣ ଜାଣିବେ, ବହୁତ କିଛି ମାଙ୍କର ଅକୁହା କଥା ଅଛି, ଯୋଉଟା ବି ମିଡିଆ ଆଗରେ କହିବା ସମ୍ଭବପର ହବ ନାହିଁ।
ନମସ୍କାର, ମୁଁ ଦିଗମ୍ବରପୁର ସରପଞ୍ଚ କହୁଛି। କହିବି ଯେ ଏଠି ଯୋଉ ମାନେ ପର୍ବଟା ହଉଛି, ଯୋଉ ଯାତ୍ରାଟା ହଉଛି ଠାକୁରଙ୍କ ଇଏରେ ବହୁତ ମାନେ ଭଲ, 3-4 ଦିନ ଅପେକ୍ଷା ବହୁତ ଭଲ ହଉଛି।
କେତେ ବର୍ଷ ହେଲା ଆସିଲେ?
ଏଇଠି ଚାଲିଲାଣି ତଥାପି 10-15 ବର୍ଷ ହେଲା, ମାନେ ଏଇ ଯାତ୍ରାଟା ଚାଲିଲାଣି।
ମେଳା ବୁଲି କେମିତି ଲାଗୁଛି?
ବଢିଆ, ବହୁତ ଭଲ ଲାଗୁଛି। ଲୋକ ବି ବହୁତ ଗହଳି ହଉଛନ୍ତି। ସବୁ ଆକାରରେ ବହୁତ ବଡ଼ ଆୟୋଜନ ହଉଛି। ସବୁ ଭଲ ହେଇଛି, ସବୁ ବଢିଆ ହେଇଛି।
ଢେଙ୍କାନାଳରୁ ଆସିଛି। ଏଠି ମାନସିକ ଥିଲା ତ ଠାକୁରଙ୍କ ପାଖରେ, ସେଥିଲାଗି ଆସିଥିଲୁ।
କଣ ମାନସିକ?
ଏଇ ଝିଅ, ଆମର ଗୋଟେ ଛୋଟ ଝିଅ ଅଛି ତ, ତା ପାଇଁ ମାନସିକ ରଖିଥିଲୁ।
କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ 2-3 ବର୍ଷ ହବ ଆସିଲିଣି। ଆଉ ସବୁ ବର୍ଷ ଆସନ୍ତୁ ଯେ ଏଠି ରାସ୍ତା ପାଇଁ ଟିକେ ଅସୁବିଧା ହେଉଛି ତ, ସେଥିଲାଗି ଆମେ ଆସୁନୁ ଏତେ ବାଟ। ଯୋଉ ପିଙ୍ଗୁଆ ରାସ୍ତା ଯୋଉ ଆସିଲୁ, ଏଠି ଗାଡ଼ି ଧକଡ଼ ଚକଡ଼ରେ ଏତେ।
ଘର କଲାଣ୍ଡ।
କେତେ ବର୍ଷ ହେଲା ଏଇ ଯୋଉ ପୁରୁଣା ଅମାଙ୍ଗକୁ ଆସୁଛନ୍ତି?
ମୁଁ 1986 ମସିହାରୁ ଏଇ ଅମାଙ୍ଗ ଯାତ୍ରାକୁ ଆସୁଛି। ତେଣୁ ଏଠି ସବୁ ପ୍ରକାର ଶୃଙ୍ଖଳିତ ଭାବରେ ଯଜ୍ଞ ପରିଚାଳନା କରାଯାଉଛି, କୌଣସି ବିଶୃଙ୍ଖଳିତ ନାହିଁ। ତେଣୁ ଆମକୁ ପ୍ରତ୍ୟେକ ବର୍ଷ ନିମନ୍ତ୍ରଣ କରନ୍ତି ଏଇ ଅମାଙ୍ଗ ଡୁବୁରି ରାମ ସିଦ୍ଧ ରାମଚଣ୍ଡୀ ଯଜ୍ଞକୁ। ତେଣୁ ଆମେ ଏମିତି ଆସୁଛୁ। ଆଉ
ଆପଣ କ'ଣ ଧରିକି ଆସୁଛନ୍ତି?
ଆମେ ଏଇ ପୂଜା ଉପକରଣ ତ ଏଇ ପିତ୍ତଳ ଡିବି, ଦୀପ ଆଉ ଫୁଲ ଚାଙ୍ଗୁଡ଼ି, ଅନ୍ୟାନ୍ୟ ଏଇ ଜିନିଷ ଆଣୁ ପିତ୍ତଳ ଆଇଟମ୍ ଉପରେ। ଆଉ
କ'ଣ କେମିତି ବେପାର ହୁଏ?
ସେମିତି ଆଗେ ବିଶେଷ ବେପାର ହୁଏନି, ତେଣୁ ପଇସା ପତ୍ରର ଅଭାବ ବଶତଃ ଏଠି ବେପାର ବିଶେଷ ହୁଏନି। ଆମେ ବାରମ୍ବାର ଆମ ବାପା ଥିଲେ ଆସଉଁ, ତାପରେ ଆସିଲା ପରେ ଆମେ ଧୀରେ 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 ବେପାର ଏଠି ମଧ୍ୟ ହେଲା। ଆଉ ତେଣୁ ଏଠି ତ ଆମର ଇଏ ଟିକେ ଭଲ।
ବେପାର ବାଣିଜ୍ୟ ଠିକଠାକ?
ହଁ, ଯେତିକି ହେଉଛି ଭଲ ଆମ ପାଇଁ। ଆଉ କ'ଣ କରିବା, ଇଏ ଅନୁଷ୍ଠାନ ତ ଏମିତି, ଆମେ ଆଉ କହିଲେ କ'ଣ ଏଠି ହଜାର ନା ଇଏ ବିକ୍ରି ହେବ।
କାଲୁଣୀଗଡ଼ା କାଲି ଡାକନା ପିନୁ। ମାଙ୍କର ରାମଚଣ୍ଡୀ ମାଙ୍କର ଖଣ୍ଡିଆ ଯାତ୍ରା ତ ଆମ ଛୁଆବେଳୁ ଦେଖି ଆସିଲୁଣୁ ଆମେ। ବହୁତ ଭଲ ଯାତ୍ରା ହେଉଛି ଆଉ ସବୁ ପ୍ରକାର ମେଳା ବି ପଡ଼ୁଛି ଯାତ୍ରା। ଆମର ମେଳାରେ ସବୁ ଷ୍ଟେସନାରୀ ଦୋକାନ, ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା ଆଉ ଦୋଳି, ବହୁତ ରାମ ଦୋଳି ହେରିକା ପଡ଼ୁଛି। ଭଲ ଭଲ ଜିନିଷ ଅଛି। ବାହାରୁ ଆମ ଚାରିପଟ ଲୋକ ଆସନ୍ତି, କୁମୁଡ଼ି, ବତଣ୍ଡା, ଯାଜପୁର, କଟକ, ଭୁବନେଶ୍ୱର, ଢେଙ୍କାନାଳ ଟାଉନରୁ ଆସନ୍ତି।
ଦୀର୍ଘ 7 ବର୍ଷ ହେଲା ବେପାର କରି ଆସୁଛି। ଅଳ୍ପ ହଉ ବହୁତ ହଉ ଯାହା କିଛି ହେଉଛି, ଆଉ ମା ରାମଚଣ୍ଡୀଙ୍କ ପାଖରେ କିନା ତାଙ୍କ ଦୟାରୁ ଆମର ଯାହା ବେପାର ହେଉଛି, ଖର୍ଚ୍ଚ ବାର୍ଚ୍ଚ ଉଠୁଛି, ଆମେ ଯାଉଛୁ। ଆଉ ଏଠି ଶାନ୍ତି ଶୃଙ୍ଖଳାରେ ପ୍ରସାଦ ଖାଇ ସେବନ କରିକି ଆମେ ଖୁସିରେ ଯାଉଛୁ। ଟାଙ୍ଗିଆ, କଟୁରୀ, ପନିକି, ବେଲଣା କାଠି, ବେଲଣା ପଟା, ଚଲା, ହତା ଆଉ ଡାବ, ଏସବୁ ଜିନିଷ ସବୁ ଧରିକି ଆସୁଛୁ। ମାଣ, ଗଉଣୀ, ଚଲା ସବୁ।
ଫକୀରା।
ନା କ'ଣ?
ନନ୍ଦିତା ମଲ୍ଲିକ।
କୁଆଡ଼େ ଆସିଥିଲେ?
ବୁଲିବା।
କୌଣସି ବ୍ୟକ୍ତି ମାନସିକ ମାଙ୍କ ପାଖରେ କରୁଛନ୍ତି, ନିଶ୍ଚିତ ଭାବରେ ମା ତାର ମନସ୍କାମନା ତୁରନ୍ତ ପୂର୍ଣ୍ଣ କରୁଛନ୍ତି। ଇଏ ଆମ ଗ୍ରାମର ପ୍ରତ୍ୟେକ ଦେବୀ।